ଅଦିନିଆ ବର୍ଷା ଉଜାଡ଼ି ଦେଲା ପନିପରିବା ଫସଲ। ସୁନ୍ଦରଗଡ଼ ବଣାଇ, ଲହୁଣୀପଡ଼ା ଏବଂ ଗୁରୁଣ୍ଡିଆ ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଏକର ଏକର ଜମିରେ ପନିପରିବା ଚାଷ ବର୍ଷା ମାଡ଼ ଖାଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ବନ୍ଧାକୋବିରେ ପାଣି ପଡ଼ି ଫାଟି ଆଁ କରିଛି ତ ଫୁଲକୋବି ନାଲି ପଡ଼ିଗଲାଣି। ଆଳୁ ଅମଳ ବେଳେ ତା ମୂଳରେ ପାଣି ଜମିବା ଫଳରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଦିନିଆ ବର୍ଷା କିଭଳି ଚିନ୍ତା ବଢ଼ାଇଛି, ସେ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଅଦିନିଆ ବର୍ଷାରେ ବେହାଲ ପନିପରିବା କରିଥିବା ଚାଷୀ। ଏକର ଏକର ଚାଷ କରିଥିଲେ, ଆଜି ନଷ୍ଟ ହେବାକୁ ବସିଲାଣି। ଆଳୁ ପଚିବାକୁ ବସିଲାଣି, ପିଆଜ ମଧ୍ୟ ପଚିବାକୁ ବସିଲାଣି। ଏମିତି ଯଦି ଲଗାଣ ବର୍ଷା ହୁଏ, ଆଉ ଚାଷୀଙ୍କର ଏଇ ଯେଉଁ ପନିପରିବା କରିଥିଲେ ତା ମିଳିବନି। କୋବି ଫାଟି ଆଁ କଲାଣି। ଆମେ ବର୍ତ୍ତମାନ ଅଛୁ ତଳିତା ଗାଁରେ। ଆସୁନ, ଆମ ସାଙ୍ଗରେ ସେ ଚାଷୀ ଅଛନ୍ତି, ଆମକୁ ଦେଖାଉଥିଲେ। ଆଜ୍ଞା ଦେଖନ୍ତୁ, ଲୋନ୍ କରି ଚାଷ କରୁଥିଲୁ, କ'ଣ କରିବୁ, ଚିନ୍ତାରେ ପଡ଼ିଛି, କୋବି ଫାଟି ଆଁ କଲାଣି ଏକର ଏକର। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ କୋବି ତ ଧରି
ଆଜ୍ଞା, କୋବି ପୁରା ଫାଟି ସାରିଲାନି, ଫୁଲକୋବି ସବୁ ମରି ସାରିଲାନା, ଆଉ ପିଆଜ ଆଳୁ ତ ଛାଡ଼, ଯାହା ଆଳୁ ତ ଗଛ ମରି ସାରିଲାନା ସବୁ। ଆଳୁ ଯେତିକି ହେଇଥିଲା ଏଇନା ପଚିଗଲା ନା, ଆଉ କ'ଣ କରିବୁ କହୁନ୍।
ଆପଣ ଦେଖୁଥିଲେ, ସିଏ କହିବା କଥା ଯେ କୋବି ଫାଟିଗଲାଣି, ଆଳୁ ପଚିବ, କ'ଣ କରିବେ, ଚିନ୍ତାରେ ପଡ଼ିଯାଇଛି। ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ?
କୋବି ଫାଟିଗଲାଣି ଆଉ ଫୁଲକୋବି ଗୁଡ଼ାକ ପଚିଗଲାଣି, ଗଛ ଚେର ଆଡ଼ୁ ନାଲ ଦିଶିଲାଣି, ଆଉ ପିଆଜ ଆଳୁ ସବୁ କ୍ଷତି ହେବାରେ ଯାଇଛି।
କ'ଣ ଚାହୁଁଛନ୍ତି ସରକାର, କ'ଣ କହିବେ?
ସରକାର ଏହାର ସତବିନ ତା କ୍ଷତିପୂରଣ ଦେଲେ ଭଲ ହୁଅନ୍ତା।
ଲୋନ୍ ଫୋନ୍ କରିଥିଲେ?
ହଁ, ଲୋନ୍ କରାହେଇଥିଲା।
କ୍ଷତି ହେଇଛି। କେତେ ଏକର ଚାଷ କରିଥିଲେ?
ପ୍ରାୟ ଏକରେ ପାଖାପାଖି ଆଉ।
ଆପଣ ଦେଖୁଥିଲେ, ଇଏ ଗୋଟିଏ ଚାଷୀ ନୁହଁ, ଅନେକ ଚାଷୀ ଅଛନ୍ତି ଏମିତି କୋବି, ବନ୍ଧାକୋବି ହେଉ, ଫୁଲକୋବି ହେଉ ଚାଷ କରନ୍ତି। ବିଶେଷ କରି ବର୍ଷା ଦିନର କାଳ ହେଉଛି ଫୁଲକୋବି ଆଉ ବନ୍ଧାକୋବି। ବର୍ଷା ହେଲେ ଫୁଲକୋବି କଳା ପଡ଼ିଯିବ, ବନ୍ଧାକୋବି ଫାଟିଯିବ, ଯାହା ଆମେ ଏଇ ଦେଖାଉଛନ୍ତି କେମିତି ଫାଟି ଯାଇଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ, କେମିତି କ'ଣ ବର୍ଷାରେ ଆପଣ କେମିତି ଇଏ କରୁଛନ୍ତି?
କୋବି ଫାଟି ଯାଇଛି ଆଉ ଫୁଲକୋବି ମଧ୍ୟ ଖରାପ ହେଇଯାଇଛି, ଆଳୁ ପିଆଜ ସବୁ ଖରାପ ହେଇଯାଇଛି। ଯଦି ସରକାର ଏଇ କଥା ଟିକେ ବିଚାରକୁ ନେବେ ଭଲ ହୁଅନ୍ତା ଆଉ।
ନିଶ୍ଚିନ୍ତ ଭାବରେ ସେମାନେ କହିବା କଥା, ଲୋନ୍ ଫୋନ୍ କରିଥିଲେ, ଯଦି ସରକାର କିଛି ଏମାନଙ୍କୁ ଚାଷୀଙ୍କୁ ଏଗ୍ରିକଲଚର ବିଭାଗର ଯଦି ତଦନ୍ତ କରିକିରି ଆଗରୁ ରିପୋର୍ଟ ଦେଲେ କିଛି ସାହାଯ୍ୟ କରିପାରନ୍ତେ। ଆଜି ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, ଏମିତି ଅନେକ କୋବି ନଷ୍ଟ ହୋଇଯାଇଥିଲା। ଆଜି ସେଇ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି ଚାଷୀମାନଙ୍କୁ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଆପଣ ବି ଚାଷବାସ କରନ୍ତି, କ'ଣ କହିବେ ଚାଷକୁ ନେଇ? କୋବି ଫାଟିଗଲା ବର୍ଷା।
ହଁ, ଏବେ ତ ଏଇଟା ଦୁଇଥର ହେଲା ବର୍ଷା। ପହିଲି ବର୍ଷାରୁ ବି ଖରାପ ହେଇଥିଲା, ଏବେ ବି ବନ୍ଧାକୋବି ଫୁଲକୋବି ସବୁ ଖରାପ ହେଇଗଲାଣି। ସରକାର ଏ ଉପରେ କିଛି ପଦକ୍ଷେପ ନେଲେ ଆମେ ଟିକେ ଉପକୃତ ହେତୁ।
ଆପଣ ଦେଖୁଥିଲେ, ସେ କହିବା କଥା ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଗଲା ପନିପରିବା। ଆଶା କରିଥିଲେ ବିକିଥାନ୍ତେ, ଗୁଜୁରାଣ କରେ। ଏବେ ଯାହା ବି ହେଇଯାଇଛି ତାକୁ ଅଦର ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି, କାହିଁକି ଉପାୟ ନାହିଁ। ସରକାର ଯଦି କିଛି ଆକଳନ କରି କିଛି ସାହାଯ୍ୟ କରନ୍ତେ, ସେମାନେ ଉପକୃତ ହୋଇପାରନ୍ତେ। ବଣାଇର ତଳିତା ଗ୍ରାମରୁ ରଞ୍ଜିତ ଚୌଧୁରୀ, OTV।